ବର୍ତ୍ତମାନ ଦେଖୁଛନ୍ତି ସମୟ, ବର୍ତ୍ତମାନ ଯାହା ଘଟୁଛି ବିଭିନ୍ନ ସ୍ଥାନରେ, କେଉଁଠି ନା କେଉଁଠି ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର କାଜୁଆଲିଟି କାମ ହେବାକୁ ଯାଉଛି। କେଉଁଠି ନଦୀକୁ ଲୋକ ଡେଇଁ ପଡ଼ୁଛନ୍ତି ତ କେଉଁଠି କାହାର ଘର ନିଆଁ ଲାଗିଯାଉଛି ତ କେଉଁଠି କିଏ ରୋଡ଼ ଆକ୍ସିଡେଣ୍ଟ ହେଉଛି। ଏହା ପାଇଁ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ସେବାରେ 112 ଥିଲାବେଳେ ସେତେବେଳେ 112କୁ ବିଭିନ୍ନ ଲୋକ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି ଏବଂ ଫଲ୍ସ ଇନଫର୍ମେସନ୍ ଦେଲା ପରେ କ'ଣ ହେଉଛି ନା ଅନ୍ୟ ଜାଗାରେ ଯଦି କୌଣସି ଗୋଟେ ଦୁର୍ଘଟଣା ଘଟୁଛି, ସେ ଜାଗାରେ ଇଏ ଦମକଳ ବାହିନୀ ବା 112ର କୌଣସି ଷ୍ଟାଫ୍ ପହଞ୍ଚି ପାରୁନାହାନ୍ତି। ଆଜି ଆମେ ଅଛୁ ଜଗତପୁର ଇଣ୍ଡଷ୍ଟ୍ରି ଭିତରେ, ଯେଉଁଠିକି ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଇଏ ହେଉଛି ଗୋଟିଏ ପୁରୁଣା ସଂସ୍ଥା, ଯାହାକି ମାସେ ପୂର୍ବରୁ ନିଆଁ ଲାଗିଥିଲା ଏଠି। ୟାର ନାଁ ହେଉଛି ପଲିକେୟାର ଏଣ୍ଟରପ୍ରାଇଜେସ୍। ଯାହା ଦେଖୁଛନ୍ତି ତାର ଟିନ୍ ନମ୍ବର, GST number ବି ମଧ୍ୟ ଅଛି। ମୁଁ କ୍ୟାମେରାମ୍ୟାନକୁ ଆଉଥରେ କହିବି ଦେଖିବା ପାଇଁ। ଯେଉଁ ୟାର ଟିନ୍ ନମ୍ବର ଆପଣ ଦେଖିପାରୁଥିବେ, ୟାର ଟିନ୍ ନମ୍ବର 11AJLPD1808M17F। ଇଏ ହେଉଛି ପଲିକେୟାର ଏଣ୍ଟରପ୍ରାଇଜେସ୍, ଯାହାକି ମାସେ ପୂର୍ବରୁ ଥରେ ନିଆଁ ଲାଗିଥିଲା। କିନ୍ତୁ ନିଆଁ ଲାଗିବାର କୌଣସି କାରଣ ସ୍ପଷ୍ଟ ହୋଇନଥିଲା ବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯାଇଥିଲା, ସେତେବେଳେ ଯାହା ଜଣାଯାଇଥିଲା ଯେ ଇଏ ଜାଣି ଶୁଣିକି ଇଏ କମ୍ପାନୀ ନିଆଁ ଲଗାଇ ଦିଆଯାଇଥିଲା, କାରଣ ଏ କମ୍ପାନୀର ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ବକେୟା ପଇସା ବାକି ଥିଲା ଏବଂ ଯେ ବ୍ୟାଙ୍କରୁ ଯେଉଁ ଲୋନ୍ ଅଛି, ବ୍ୟାଙ୍କରୁ ଲୋନ୍କୁ ପରିଶୋଧ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଉପାୟ କରାଯାଇଥିଲା। ଏବଂ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ଏଠାରେ ନିଆଁ ଲିଭେଇଥିଲେ। ପରବର୍ତ୍ତୀ ସମୟରେ ଜଗତପୁର ଥାନାରେ କେସ୍ ମଧ୍ୟ ପେଣ୍ଡିଂ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ ପେଣ୍ଡିଂ ଥିଲା, ତାପରେ ପରେ ଯେତେବେଳେ ସେ ବକେୟା ରାଶି ବା ଇନ୍ସୁରାନ୍ସ ବାବଦରେ ଯେଉଁ ପଇସା ପାଇଥିଲେ, ପରବର୍ତ୍ତୀ ସମୟରେ ସେ ପଇସାକୁ ନେଇକି ଅନ୍ୟତ୍ର ଆଉ ଗୋଟେ ଫ୍ୟାକ୍ଟ୍ରି ବି ମଧ୍ୟ କରିଛନ୍ତି। ତ ଆଜି ହଠାତ୍ ଏ କଥା ଆମେ କାହିଁକି କହିବା ପାଇଁ ଯାଉଛୁ, ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏଇଠି ଯେଉଁ ନିଆଁ ଜଳୁଛି ଦେଖୁଛନ୍ତି ଆପଣ, ଇଏ ନିଆଁ ହେଉଛି ସେଇ ନିଆଁ ନୁହେଁ ଯାହାକି ଗୋଟେ ଅଳିଆ ଗଦାରେ ନିଆଁ ଲଗାଇଛି। ଏଇ ଇଣ୍ଡଷ୍ଟ୍ରିରୁ ବାହାରିଥିବା ଅଳିଆକୁ ନିଆଁ ଲଗାଇ ଦିଆଯାଇଛି ଏବଂ ଜାଣି ଶୁଣିକି ନିଆଁ ଲଗାଇଛି। ଏବଂ ଭୁବନେଶ୍ୱରର ଜଣେ ବ୍ୟକ୍ତି 112କୁ କଲ୍ କରି କହିଥିଲେ ମୋ ଫ୍ୟାକ୍ଟ୍ରି ପାଖରେ ନିଆଁ ଲାଗିଛି। ଏବଂ ଏଇ ଯେଉଁ ଫ୍ୟାକ୍ଟ୍ରି ପାଖରେ ନିଆଁ ଲାଗିଛି, ଏ ସମୟରେ ଆପଣ ଦେଖୁଥିବେ, ମୁଁ ଭିଜୁଆଲ୍ ଦେଖେଇବି ଆପଣଙ୍କୁ, ଅଗ୍ନିଶମ ବାହିନୀ ମଧ୍ୟ ଏଠି ଘଟଣାସ୍ଥଳରେ ପହଞ୍ଚିଛି। ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ଲିଭିବା ପାଇଁ ଏଠି ଚେଷ୍ଟା କରାଯାଉଛି, ଏହି ସମୟରେ ଯଦି ଅର୍ଜେଣ୍ଟ କଲ୍ ଆଉ କାହାର ଆସେ, ଇଏ ଅଯଥା କଥାରେ ବା ଇଏ ମାନେ ଯେଉଁ ଅଳିଆ ଗଦାକୁ ନିଆଁ ଲିଭିବା ପାଇଁ ଯଦି ଅଗ୍ନିଶମ ବାହିନୀ ଆସୁଛି, ତ ପରବର୍ତ୍ତୀ ସମୟରେ ଅନ୍ୟ କାହାର ଯଦି କେଉଁଠି ଘର ନିଆଁ ଲାଗୁଛି ବା ଦୋକାନ ନିଆଁ ଲାଗୁଛି, ସେହି ସମୟରେ ଯେ କୌଣସି ପ୍ରକାର ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ପାରିବ ନାହିଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବିଡ଼ମ୍ବନାର କଥା କହିବା ଯେ ଜାଣି ଶୁଣିକି ଅଗ୍ନିଶମ ବାହିନୀକୁ ହଇରାଣ କରାଯାଉଛି ଏବଂ ନିଜର ବକେୟା ଥିବା ରାଶିକୁ କିଭଳି ଭାବରେ ଆଦାୟ କରାଯିବ, ଇନ୍ସୁରାନ୍ସ ବାବଦରେ କେମିତି ଆଦାୟ କରାଯିବ, ୟାକୁ ଗୋଟେ ସୁଚିନ୍ତିତ ଚିନ୍ତା କରିକି ବା ପ୍ଲାନ୍ କରିକି ଏସବୁ କାର୍ଯ୍ୟ କରାହେଉଛି। ଆମ ସହିତ ଅଗ୍ନିଶମ ବାହିନୀର ଭାଇ ଜଣେ ଅଛନ୍ତି। ଭାଇ, ଆପଣ କେତେ ସମୟ ଧରିକି ଏଠି ଆସିକି ପହଞ୍ଚିଲେଣି?
ଆଉ ଅନ୍ୟ ଦୁର୍ଘଟଣା କ'ଣ କରିପାରିବା ଆମେ? ଆଉ ଅନ୍ୟ ଷ୍ଟେସନକୁ ଖବର ଦେବାକୁ ପଡ଼ିବ, ସିଏ ଯାଇକରି କଣ୍ଟ୍ରୋଲ କରିବେ ଆଜ୍ଞା।
ଯାହା ଶୁଣୁଥିଲେ, ଯଦି ଏଭଳି ଭାବରେ ଅବ୍ୟବସ୍ଥା କରାଯାଉଛି, ଲୋକମାନେ ଜାଣି ଶୁଣିକି ଏସବୁ ଜିନିଷ କରୁଛନ୍ତି, ତ ଏହି ସମୟରେ ଅଗ୍ନିଶମ ବାହିନୀ ଯାହାର ପ୍ରକୃତରେ ଘର ନିଆଁ ଲାଗିଥିବ ବା ଦୋକାନ ଘର ନିଆଁ ଲାଗିଥିବ, ସେ ଜାଗାରେ ପହଞ୍ଚି ପାରିବେ ନାହିଁ ଏବଂ ତାଙ୍କର କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେବ। ତ ନିଶ୍ଚିତ ଭାବରେ ସରକାର ୟାକୁ ଧ୍ୟାନ ଦେବା ଦରକାର, ଅଗ୍ନିଶମ ବାହିନୀ ଧ୍ୟାନ ଦେବା ଦରକାର ଏବଂ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଦରକାର ଯେ ଇଏ ପ୍ରକୃତରେ ଇଏ କମ୍ପାନୀର ମାସେ ପୂର୍ବରୁ ନିଆଁ ଲାଗିଥିଲା। ଦୀର୍ଘ 11 ଘଣ୍ଟା 12 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ନିଆଁ ଲିଭାଯାଇଥିଲା ଏବଂ ସେଥିରୁ ଯାହା ଅଳିଆ ବାହାରିଥିଲା ତାକୁ ପୁଣି ଆଜି ଥରେ ନିଆଁ ଲଗାଇ ଦିଆଯାଇଛି। ତ ଆପଣ ଇଏ ଗୋଟେ କଥା, ଇଏ ଗୋଟେ ଦିଗକୁ ଯିବା, ଅନ୍ୟ ଗୋଟେ ଦିଗକୁ ଯିବା। ଯଦି ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଆଉଥରେ କହିବି, ଯେଉଁ ମୋଟା ଅଙ୍କରେ କଳା ଧୂଆଁ ଉଠୁଛି, ତ ଆପଣ ଏଠି ଦେଖିପାରୁଥିବେ କାର୍ବନ ମନୋକ୍ସାଇଡ୍ ପାଖରୁ ଆରମ୍ଭ କରି କାର୍ବନ ଡାଇଅକ୍ସାଇଡ୍, ଆମୋନିଆ ଗ୍ୟାସ୍ ଏବଂ ଜରି ପାଲରୁ ଯେଉଁ ନିର୍ଗତ ହେଉଥିବା ଯେଉଁ ଜହରିଲା ଗ୍ୟାସ୍ ସବୁ ବାହାରକୁ ବାହାରୁଛି। ନିଶ୍ଚିତ ଭାବରେ ଏ ଗୋଟେ ବାୟୁ ପ୍ରଦୂଷଣ ବି ମଧ୍ୟ କହୁଛି। ତ ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜିକା ସମାଜରେ ବର୍ତ୍ତମାନ ଯାହା ଟ୍ରେଣ୍ଡିଂ ଚାଲିଛି, ଗାଡ଼ିରୁ ଧୂଆଁ ବାହାରିବା ପାଇଁ ଗ୍ରୀନ୍ ଷ୍ଟିକର ଲଗାହେଉଛି, ଗାଡ଼ିର ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଭରୁଛନ୍ତି, କିନ୍ତୁ ଜାଣି ଶୁଣିକି ଏଠି ନିଆଁ ଲଗାହେଉଛି। ଏଠି କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରୁଛି, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି। ଆପଣଙ୍କର ଯାହା ଦେଖୁଛନ୍ତି ଆପଣ ଭିଜୁଆଲ୍ ଦେଖୁଥିବେ ଟିକେ କିଭଳି ଭାବରେ, ଆଉଥରେ ମୁଁ କହିବି ଟିକେ କ୍ଲୋଜ୍ କରିକି ଦେଖେଇବେ ଯେ କେଉଁଭଳି ଭାବରେ ଧୂଆଁ ବାହାରୁଛି। ତ ବର୍ତ୍ତମାନ ଆଉ ଗୋଟେ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି, ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି ବା ଗତ ମାସେ ପୂର୍ବରୁ ଯେଉଁ ନିଆଁ ଲାଗିଥିଲା ଏ ଇଣ୍ଡଷ୍ଟ୍ରିଟି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହି ରଖିବା ଇଏ ଗୋଟେ ସରକାରୀ ଜାଗା, ସରକାରୀ ଜମି ଅଛି, କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ବା ଇଡ଼କୋର ସମ୍ପତ୍ତି ନୁହେଁ। ଇଏ ସରକାରୀ ଜମିକୁ ଜବରଦଖଲ କରି ଏଠି ଫ୍ୟାକ୍ଟ୍ରି କରାଯାଇଥିଲା ଏବଂ ଏ ଫ୍ୟାକ୍ଟ୍ରି କରିସାରିଲା ପରେ ତାର କୌଣସି କାରଣରୁ ସେଥିରେ ନିଆଁ ଲଗାଇ ଦିଆଯାଇଥିଲା ଏବଂ ୟା ବାବଦରେ ମଧ୍ୟ ସରକାରଙ୍କ ତରଫରୁ ମୋଟା ଅଙ୍କର ମଧ୍ୟ ସେ ପଇସା ପାଇଛନ୍ତି। ତାପରେ ତାପରେ ମଧ୍ୟ ସିଏ ଏ ଟଙ୍କା ପାଇବା ପରେ ଅନ୍ୟତ୍ର ଆଉ ଗୋଟେ ଜାଗାରେ ମଧ୍ୟ ଫ୍ୟାକ୍ଟ୍ରି ଖୋଲିଛନ୍ତି। ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି କହିବା କଥା, ପ୍ରଶାସନର ତାଗିଦର ବା ତଦନ୍ତର କେଉଁଠି ଢିଲା ରହୁଛି, ଯାହା ଆମେ ଅନୁମାନ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଅଗ୍ନିଶମ ବାହିନୀ ଆସିଥିଲା, ପୁଣି ଆଉ ଥରେ ରିଟର୍ଣ୍ଣ ଆସିଛି, ପୁଣି ଆଉ ଥରେ ଯାହା ନିଆଁ ଲାଗିଥିଲା ତାକୁ ପୁଣି ଲିଭିବା ପାଇଁ ପ୍ରୟାସ ଜାରି ରହିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହି ରଖିବା, ଯଦି ଅଳିଆ ଗଦାକୁ ନିଆଁ ଲଗେଇବା ପାଇଁ ଅଗ୍ନିଶମ ବାହିନୀ ଆସୁଛନ୍ତି, ତ ଅନ୍ୟତ୍ର ଯେଉଁମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି ଅଛି ତାକୁ ଯଦି ନିଆଁ ଲିଭିବା ପାଇଁ ଦମକଳ ବାହିନୀର ଆବଶ୍ୟକତା ପଡ଼େ, ତ କୌଣସି ନା କୌଣସି କାରଣରୁ ଇଏ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ପାରିବ ନାହିଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁଃଖଦ କଥା। ସରକାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଇଏ ସରକାରୀ ଜାଗାରେ ହେଇଥିବା ଯେଉଁ କମ୍ପାନୀ, ଇଏ କମ୍ପାନୀ କାହିଁକି କରାହେଇଥିଲା, କାହା ମାଧ୍ୟମରେ କରାହେଇଥିଲା ଏବଂ କାହା ଛତ୍ରଛାୟା ତଳେ ଇଏ ରହିକି ଇଏ କମ୍ପାନୀ ଏଠି ସରକାରୀ ଜମିରେ କରିଥିଲା, ୟାକୁ ଦେଖିବା ପାଇଁ ବାକି ରହିଲା। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ରିପୋର୍ଟର୍ସ ଟୁଡେ।